ସମସ୍ତଙ୍କୁ ଜୁହାର। ମୁଇଁ ପତ୍ରକାର କିଶନ ଆଉ ଆପଣମାନେ ଦେଖୁଛନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପତ୍ରକାର କିଶନ ଡୁଙ୍ଗୁରିପାଲି। ଆମେ ଏବେ ଅଛୁ ଡୁଙ୍ଗୁରିପାଲି ରେଲୱେ ଷ୍ଟେସନ ପରିସରରେ। ଆଜି ହେଉଛି ରବିବାର, ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ଆସନ୍ତାକାଲି। ଆଜି ରେଲୱେ ଷ୍ଟେସନରେ ବୋଲ୍ ବମ୍ ବାଲକର ବହୁତ ଭିଡ଼ ଅଛେ। ଆମେ ଟିକେ ନଜାରା ଦେଖ୍ମା। ଆମେ ଟିକେ ପହିଲା ଡୁଙ୍ଗୁରିପାଲି ଷ୍ଟେସନର ଟିକେ ଭ୍ୟୁ ଦେଖିଦଉ। ଏଟା ଦେଖୁନ୍ ଡୁଙ୍ଗୁରିପାଲି ଷ୍ଟେସନର ଭ୍ୟୁ। ବର୍ଷା ପାଗ ଲାଗି ବଢ଼ିଆ ଲାଗୁଛେ। ଏ ଦେଖୁନ୍, ବଢ଼ିଆ ଦିଶୁଛେ। ଏତାର ଏଣ୍ଟ୍ରାନ୍ସ ସାମ୍ନା ଏରିଆଟା। ଆମେ ଇହାଦେ ପ୍ଲାଟଫର୍ମ ଆଡ଼କେ ଯିମା, ଦେଖ୍ମା ବୋଲ୍ ବମ୍ ବାଲକର ହାଲଚାଲ କାଣା କାଣା ସେମାନେ କରୁଛନ୍। ଏଟା ଦୁଇ ଜଣ ଭାଇ ଆଉଛନ୍ ବାହାରକେ। ଦେଖିପାରୁଥିବେ, ବୋଲ୍ ବମ୍ ମାଲେ ପ୍ଲାଟଫର୍ମରେ ଇଆଡ଼େ ସିଆଡ଼େ ହଉଛନ୍। ଏମାନେ ସବୁ ଇସ୍ପାତ ଟ୍ରେନ୍ରେ ଯିବାର୍ ଲାଗି ଅପେକ୍ଷା କରିଛନ୍। ଇତାର ପୂର୍ବରୁ 4:30 ବଜେ ପ୍ୟାସେଞ୍ଜରରେ ବି ଶହ ଶହ ବୋଲ୍ ବମ୍ ଯାତ୍ରୀ ଆଇ ଯାଇଛନ୍ ପାନି ଚଢ଼ାବାର୍ ଲାଗି ଶିବ ମହାପ୍ରଭୁକେ। ଆଉ ଏଇଟା ହେଉଛି 1 ନମ୍ବର ପ୍ଲାଟଫର୍ମ। ଆମେ ତାପରେ ଯିମା 2 ନମ୍ବର ପ୍ଲାଟଫର୍ମକେ। ଏଠି ଦୁଇଟା ଭାଇ ଯାଉଛନ୍ ଫେର୍। ଟିକଟ ବର୍ତ୍ତମାନ ଓପନ୍ ନି ହେବାର୍ ଯେ ଟିକଟ କାଉଣ୍ଟରକେ ଆସିକରି ଫିରି ଫିରି ଯାଉଛନ୍। 7 ବଜେ ପରେ ଟିକଟ ଦେବାର ଆରମ୍ଭ କରିବେ। ଏଇଟା ବୋଲ୍ ବମ୍ ଯାତ୍ରୀମାନେ ଯା ଆସ କରୁଛନ୍, ଟିକଟ ଲାଗି ଟିକଟ କାଉଣ୍ଟରକେ ଯାଉଛନ୍। ଏଇଟା ଆମର ଗୋଟେ ୟଙ୍ଗେଷ୍ଟ ଗୋଟେ ବୋଲ୍ ବମ୍ ଯାତ୍ରୀ ଅଛନ୍। କେନ୍କି ଯିବ? ଟିଟଲାଗଡ଼ନୁ ଫେର୍ କେନ୍କି ଯିବ?
ବିଷମକଟକ।
ବିଷମକଟକନୁ ପାନି ଧରବ?
ହଁ।
କେନୁ କେନୁ ଧରବ ସେଟା?
ଟିଟଲାଗଡ଼ନୁ ଧରିକିରି ବିଷମକଟକ।
କେତେ କିଲୋମିଟର ଚାଲବ?
18-20 କିଲୋ।
18-20 କିଲୋମିଟର ଚାଲବ। ପହିଲା ଯାଉଛ କି ଆଉ ଥରେ ଗଲନ ଆଗକୁ?
ନା, ଏଇଟା 2 ନମ୍ବର।
2 ନମ୍ବର ଥରେ ଯାଉଛ। କେନ୍ ଗାଁରୁ ଆସିଛ?
ଆମେ ବିଲେବାହାଲି।
ବିଲେବାହାଲିରୁ ଆସିଛ। ଏଇଟା ଦେଖିପାରବେ, 2 ନମ୍ବର ପ୍ଲାଟଫର୍ମରେ ବୋଲ୍ ବମ୍ ଯାତ୍ରୀମାନେ ବସିଛନ୍ ଆଉ ଟାଇମ୍ ପାସ୍ କରୁଛନ୍। ଗାଡ଼ିର ଅପେକ୍ଷାରେ ବସିଛନ୍, ତାସ୍ ଖେଲୁଛନ୍, ମଜା ମଜଲିସ୍ କରୁଛନ୍। ଦରକାର ପଡ଼ିଲେ ସିଙ୍ଗଡ଼ା ବିରି ବଡ଼ା ବି ଖାଉଛନ୍। ଭିଡ଼ ଭାଡ଼ ଦିଶୁଛେ ଆଜକା, ଆସନ୍ତାକାଲି ଦ୍ୱିତୀୟ ସୋମବାର। ଏଇଟା ଗୋଟେ ସାଇଡ଼୍ 2 ନମ୍ବର ପ୍ଲାଟଫର୍ମର, ଆଉ ଗୋଟେ ସାଇଡ଼୍ ଦେଖମା। ଏଇଟା ଆଉ ଗୋଟେ ସାଇଡ଼୍ ଦେଖୁନ୍, ଇଆଡ଼େ ବି ପ୍ଲାଟଫର୍ମର ସାଇଡ଼୍ ତଲେ ଭିଡ଼ ଭାଡ଼ ଦିଶୁଛେ। ଯେନ୍ଟା ବି ନାରଙ୍ଗୀ କଲର୍ ଜାନବେ କି ଯେ ବୋଲ୍ ବମ୍ ଯାତ୍ରୀ ବୋଲିକରି। ସିଆଡ଼କେ ଟିକେ ଆଗକେ ଦେଖମା, ଦେଖୁନ୍ ଦିଶୁଛେ ସବୁଆଡ଼େ କଲରଫୁଲ୍ ଦିଶୁଛେ। ଲାଷ୍ଟକେ ବି ଗୋଟେ ଗ୍ରୁପ୍ ବସିଛନ୍। ଏଇଟା ତାଙ୍କର ପାସ୍କେ ଯିମା, କିଛି କିଛି ତାଙ୍କର ପ୍ରତିକ୍ରିୟା ନେମା। ଦେଖୁନ୍, ଆମେ ତଲକେ ଆସଲା, ବୋଲ୍ ବମ୍ ଯାତ୍ରୀମାନେ ବସିଛନ୍, କିଛି ଚଲାବୁଲା କରୁଛନ୍। ଆମେ ଆଉ ଟିକେ ଆଗକେ ଯିମା। ଏଟା ଦେଖୁନ୍, ଜଣେ ଯଦି ଶୋଇଛନ୍ ବି। ଆଉ ଟିକେ ଆଗକେ ଯିମା। ଗ୍ରୁପ୍ ମାନେ ଅଛନ୍, ରେଷ୍ଟରେ ଅଛନ୍। ଏଇଟା ଦେଖିପାରିବେ, ଆର୍ ଗୋଟେ ଜାଗାରେ ବୋଲ୍ ବମ୍ ପାର୍ଟି ତାସ୍ ଖେଲିକି ଟାଇମ୍ ପାସ୍ କରୁଛନ୍। ଇସ୍ପାତ ଗାଡ଼ି ଆସବା 7:30 ବଜେ, ସେତ୍କି ବେଲାକେ ବସିକିରି ଯିବେ। ଗୋଟେ ସାନ ବୋଲ୍ ବମ୍ ବାବୁଟେ ଅଛନ୍ ଏଇଟା। ଏ ବାବୁ ବି ଯିବେ କେ? ବାବୁ, କାଁ ନା ତମର ନାଁ?
ଯଶବନ୍ତ।
କେନୁ ଗାଁ ଥୁ ଆଇଛ?
ଗୋଟିଆପାଲି।
କେନକେ ଯିବ?
ଟିଟଲାଗଡ଼।
ପାନି ଧରବ, ମହାପୁରକେ ଚଢ଼ାବ?
ହଁ।
ଆଜି ପହିଲା ଚଢ଼ାବ କେ?
ହଁ।
କାଲକେ କେଁ ବାର?
ସୋମବାର।
କେତେ ପଢୁଛ?
1।
ଚାଲି ପାରବ ତ?
ହଁ।
କି ବାପା ପାଇ କରିକି ନେବେ?
ଚାଲିକରି ଯିମି।
ଚାଲିକରି ଯିବ ତ?
ହଁ।
ବହୁତ ବଢ଼ିଆ। ବୋଲ୍ ବମ୍।
ବୋଲ୍ ବମ୍।
ହର ହର ମହାଦେବ। ହର ହର ମହାଦେବ। ଦେଖୁନ୍, 1 ନମ୍ବର ପ୍ଲାଟଫର୍ମରେ ବି ବସିକିରି ତାଙ୍କର ଟାଇମ୍ ପାସ୍ କରୁଛନ୍। ଦେଖୁନ୍, ଆମେ ଗୋଟେ ସିନିୟର ଗ୍ରୁପ୍କେ ପାଇଲା ଇନ। ଏମାନେ ବି ବୋଲ୍ ବମ୍ ଯାଉଛନ୍ ଆଉ ତାଙ୍କର ଗ୍ରୁପ୍ ଭିତରେ ସିନିୟର ମୋଷ୍ଟ ଜଣେ ଅଛନ୍, ତାଙ୍କର ପ୍ରତିକ୍ରିୟା ଆମେ ଜାନ୍ମା। କେତେ ବୟସ ହେଲା ଆମକୁ?
66 ବରଷ।
ନା କାଣା?
ବିଜୟରୁ ସାହୁ।
କେନ୍ ଗାଁରୁ ଆସିଛନ୍?
ଗଧାପାଲି।
ଗଧାପାଲି?
ହଁ।
ଆଉ କେନ୍କି ଯିବେ ଏଇଟା?
ଏଇଟା
କହୁନ୍।
ଦେବଗିରି।
ଇନୁ ବର୍ତ୍ତମାନ ଟିଟଲାଗଡ଼ ଯିବେ?
ହଁ।
ତେରୁ ସେନୁ?
ସେନୁ ଦେବଗିରି।
100 କିଲୋମିଟର।
ବେଲେ ସେଟା କେନ୍ତି ଯିବେ?
ସେ ବି ଟ୍ରେନ୍ରେ ଯିବେ।
ସେଟା ଟିଟଲାଗଡ଼ରୁ କେନ୍ ଟ୍ରେନ୍ ସେଟା ଯାଏସି?
ପ୍ୟାସେଞ୍ଜର ଯିବା।
ପ୍ୟାସେଞ୍ଜର ଯିବା। ଆର୍ ସେନୁ ଫେର୍ କେନୁ କେନ୍କେ ଚାଲବେ?
ସେନୁ 21 କିଲୋମିଟର ଚଲା ପଡ଼ବା ଦେବଗିରିକେ।
କେତେ ବର୍ଷ ହେଲାନ ଯାଉଛନ୍ ବୋଲ୍ ବମ୍ ଧରିକରି?
20 ବରଷ ହେଲାନ।
20 ବର୍ଷ ହେଲାନ। ଶୁଣିଲେ ତ ଆପଣମାନେ, ଗୋଟେ 66 ବର୍ଷର ଜଣେ ସିନିୟର ସିଟିଜନ୍ 20 ବର୍ଷ ହେଲାନ ବୋଲ୍ ବମ୍ ପାନି ଧରିକରି ବାବା ନିକେ ଯାଉଛନ୍, ବାବାର ଆଶୀର୍ବାଦ ନଉଛନ୍। ଏଇଟା ଦେଖୁନ୍, କିଛି ବୋଲ୍ ବମ୍ ଯାତ୍ରୀ ଗଜମାଲରୁ ଆସିଛନ୍, କଲ୍ଲାଜୁରି ପଞ୍ଚାୟତ ଅନ୍ତର୍ଗତ ସେ ଗାଁଟା।
ଆଉ ଇସ୍ପାତ ଟ୍ରେନ୍‌କେ ଅପେକ୍ଷାରେ ଅଛନ୍, ତାସ୍ ଖେଲିକରି ଟାଇମ୍ ପାସ୍ କରୁଛନ୍। ତାଙ୍କର କିଛି ପ୍ରତିକ୍ରିୟା ନେମା, କାଣା ସେ କହିବେ ମହାଦେବ ବାବଦରେ। କେନ୍ ଗାଁ ଏଇଛ?
କଜମାଲ।
କେନ୍‌କି ଯିମା?
ଟିଟଲାଗଡ଼।
ସେନୁ କେନ୍‌କି ଯିମା?
ଟିଟଲାଗଡ଼ ଡାଲମୁ।
କେତେ ଆମର ସେନ କେନ୍ ମନ୍ଦିର ଅଛି ସେନ?
ଆମର ଶିବ ମନ୍ଦିର ଅଛି।
ଶିବ ମନ୍ଦିର ଅଛି। କେତେ ବରଷ ହେଲାନ ଯାଉଛ?
ଏଇଟା ଆମେ 10 ବରଷ ହେଇଗଲାନ ଆମର ଯିବା।
10 ବର୍ଷ ହେଇଗଲାନ। ବେଲେ ଯେନ୍ ଯାସ, ଆମର କିଛି ମନସ୍କାମନା ପୂର୍ଣ୍ଣ ହେସି କି ମହାପୁରୁନୁ?
ହଁ, ହେସି ବୋଲି ଆମେ ମାନୁଛୁ।
ବେଲେ ମହାପ୍ରଭୁ ଉପରେ ପୁରା ବିଶ୍ୱାସ ଅଛି?
ହଁ, ବିଶ୍ୱାସ ଅଛି ପୁରା।
ବେଲେ ମାହୋଲଟେ ହଉ, ହର ହର ମହାଦେବ। ହର ହର ମହାଦେବ। ବୋଲ୍ ବମ୍।